Hey, what's up guys, good morning, welcome to our new vlog. Guys, ଆମେ ଆସିଛୁ ଏବେ ରତ୍ନଗିରି ବୁଲିବା ପାଇଁ। ଚାଲନ୍ତୁ ରତ୍ନଗିରି ବୁଲିବା ଆଉ ଫୁଲି ଏନ୍ଜୟ କରିବା। ଏବେ ଟିକେଟ୍ ନେଇ ଆମେ ଏବେ ଭିତରକୁ ଏଣ୍ଟର କଲୁ। ରତ୍ନଗିରି ସେତେ କିଛି ଭଲ ନଥିଲା, ବାସ୍ ଷ୍ଟାର୍ଟିଂରୁ ତ ମାନେ ଆମକୁ ମୁଣ୍ଡିଆ ଚଢ଼ିବା ପାଇଁ ପଡ଼ିଲା। ବହୁତ କଷ୍ଟରେ ସେ ମୁଣ୍ଡିଆ ଚଢ଼ିଗଲୁ। ସେଠୁ ଦେଖିଲୁ ପ୍ରଥମେ କିଛି ସ୍ତୂପମାନ ଥିଲା। ସେ ସ୍ତୂପ ଦେଖି ତାପରେ ଆଗକୁ ଚାଲିଲୁ। ଆଗରେ ପୁରାତନ କାଳର କିଛି ଘର, ମାନେ ଘର ଟାଇପ୍ର, ତା ଭିତରେ କିଛି ଡେକୋରେସନ୍ ଏମିତି ହେଇକି ଥିଲା। ତାକୁ ବି ଦେଖିଲୁ, ବହୁତ ସୁନ୍ଦର ଲାଗୁଥିଲା। ଜାଗା ବି ବହୁତ ବଢ଼ିଆ ଥିଲା, ବହୁତ ପରିଷ୍କାର ପରିଚ୍ଛନ୍ନ ଥିଲା। ଓଭରାଲି ଠିକ୍ଠାକ୍ ଅଛି, ଭଲ ହିଁ ଲାଗୁଛି, କିଛି ଖରାପ ନାହିଁ। ଚାଲନ୍ତୁ ଆହୁରି ଭିତରକୁ ଯିବା। ତା ଭିତରକୁ ଆହୁରି ବହୁତ କିଛି ସ୍ତୂପମାନ ଅଛି। ବହୁତ ପୁରାତନ କାଳର ଜିନିଷ। ଦେଖନ୍ତୁ, ଇଟାରେ ଘର ହେଇଛି, ଟିକେ ବି ସିମେଣ୍ଟ ଲାଗିନି। ସେ କେମିତି କନେକ୍ଟ ହେଇକି ରହିଛି ସେଟା ମାନିବା ପାଇଁ ପଡ଼ିବ। ବହୁତ ବଡ଼ ସ୍ପେସ୍ ଅଛି, ବହୁତ ସ୍ତୂପ, ମାନେ ଲକ୍ଷେ ଏଭବ ସ୍ତୂପ ଥିବ, ତାଠୁ କମ୍ ହିଁ ନଥିବ। ପର୍ଯ୍ୟଟକ ବି ବହୁତ ଅଛନ୍ତି। ଗହଳି ନର୍ମାଲ ଗହଳି ଅଛି, ବେଶୀ ଗହଳି ନାହିଁ, ନର୍ମାଲ ଗହଳି ଅଛି। ଏଇଟା ଗୋଟେ ଗେଟ୍ ଅଛି। ହଁ, ଏଇଠି ଦେଖନ୍ତୁ, ୟାଙ୍କର ଦୁଇ ପଟ ସାଇଡ଼୍ରେ ଦୁଇଟି ଗୁମ୍ଫା ଅଛି। ଏପଟେ ଗୋଟେ ଗୁମ୍ଫା ଅଛି, ତା ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ବି ଗୁମ୍ଫା ଅଛି। ଏଇ ଗୁମ୍ଫା ଭିତରେ ମାନେ ସୁଡ଼ଙ୍ଗ ଅଛି, ଯେଉଁଟାକି ଆପଣ ଏପଟେ ବସିଲେ ସେ ଆଉ ଗୋଟେ ଗୁମ୍ଫା ଅଛି, ସେପଟେ ଯାଇକି ବାହାରି ପାରିବେ। ତାପରେ ମୁଁ ସେ ଗୁମ୍ଫା ଭିତରକୁ ବି ପଶିକି ଦେଖିବାକୁ ଚେଷ୍ଟା କଲି, ଆକ୍ଚୁଆଲି ଆ ଭିତରେ ଅଛି କ'ଣ। ତା ଭିତରେ ଯାହା ଥିଲା, ଯେଉଁଟାକି ଡେସ୍କ୍ରାଇବ୍ କରିହେବନି, କାରଣ ବହୁତ ଅପରିଷ୍କାର ଜିନିଷ ହିଁ ତା ଭିତରେ ପଡ଼ିଥିଲା। ତାପରେ ଆମେ ଚାଲିଲୁ ଆଉ ଟିକେ ଟପ୍କୁ। ଟପ୍କୁ ଯାଇକି ଦେଖିଲୁ, ସେ ମାନେ ଭ୍ୟୁ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଆମେ ଆହୁରି ବି ଉପରକୁ ଉପରକୁ ଚାଲିଲୁ, କାରଣ ଆମକୁ ପୁରା ଟପ୍ ପର୍ଯ୍ୟନ୍ତ ଯିବାର ଥିଲା। କିଛି ବାଟ ଆଗକୁ ଗଲା ପରେ ଗୋଟେ ଛୋଟ ପିଲା କାକୁଡ଼ି ବସିକି ବିକୁଥିଲା। ତାଠୁ ଗୋଟିଏ ଗୋଟିଏ କାକୁଡ଼ି ଖାଇଲୁ। ଟିକେ ଶାନ୍ତି ଲାଗିବା ପରେ ପୁଣି ଉପରକୁ ଉପରକୁ ଚାଲିବା ଷ୍ଟାର୍ଟ କଲୁ। ଏବେ ଆମେ ଚାଲିଲୁ ଆଗକୁ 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 ଆଗକୁ, କାରଣ ଆମକୁ ଏଣ୍ଡ ପର୍ଯ୍ୟନ୍ତ ଯିବାର ଅଛି। ଫାଇନାଲି ବୁଲାବୁଲି ସାରି ଆମେ ଏବେ ରିଟର୍ଣ୍ଣ କଲୁ। ନେକ୍ସଟ ପ୍ଲେସ୍କୁ ଯିବା। ନେକ୍ସଟ ପ୍ଲେସ୍ ହେଉଛି ଉଦୟଗିରି। ଆମେ ଏବେ ଉଦୟଗିରିରେ ପହଞ୍ଚିଗଲୁ। ଉଦୟଗିରି ଭିତରକୁ ଗଲୁ। ମାନେ ଷ୍ଟାର୍ଟିଂରୁ ତାର ଗୋଟେ ଭଲ ପାର୍କ ଟାଇପ୍ର ଥିଲା, ଯାହାକି ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗା। ସେଠି ଆରାମରେ କିଛି ସମୟ ବସିବା ପାଇଁ ଇଚ୍ଛା ହେଲା, କିନ୍ତୁ ନ ବସି ଆମେ ଚାଲିଲୁ ଆଗକୁ ଆଗକୁ। ସେଠି ଗୋଟେ ବାମ୍ଫି ଥିଲା, ମାନେ ଆମେ ଯେଉଁଟାକୁ କୂଅ କହୁଛେ ନା, ପୁରାତନ କାଳରେ ତାକୁ ବାମ୍ଫି କୁହାଯାଏ। ତ ସିଏ ଗୋଟେ ଅଲଗା ଟାଇପ୍ର ହେଇକି ଥିଲା, ଦେଖନ୍ତୁ। କିନ୍ତୁ ଏତେ ଖରାରେ ମୁଁ ନ ଯାଇ ମୁଁ ବସିଲି, କାରଣ ସେଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି କୁକୁରକୁ ମାଙ୍କଡ଼ ଗୋଡ଼ଉଛି, ମାନେ କୁକୁର ମାଙ୍କଡ଼କୁ ଡରୁଛି। ଦେଖନ୍ତୁ, ମାନେ ମାଙ୍କଡ଼ ସେ ପାଖରେ ଅଛି, କୁକୁର ବି ଏଇଠି ବସିଛି, କିନ୍ତୁ ମାନେ ତା ପାଖକୁ ଯିବା ପାଇଁ କୁକୁରର ସାହସ ନାହିଁ। ମାନେ ମାଙ୍କଡ଼ ତାକୁ ଆଟାକ୍ କରିନେଉଛି, କିନ୍ତୁ କୁକୁର ଭୟରେ ସେ ଜାଗାରୁ ହଲୁନି। ୟା ପୂର୍ବରୁ ଏମିତି କୁକୁର ଗୋଡ଼ଉଥିଲା, କିନ୍ତୁ ସେ ଭିଡ଼ିଓଟା ମୁଁ କରିପାରିନଥିଲି। ଏବେ ଦେଖନ୍ତୁ, ମାନେ କୁକୁରକୁ କେମିତି ମାଙ୍କଡ଼ ଗୋଡ଼ଉଛି। ବାପରେ, ଏଇଟା ଇମାଜିନ୍ ବାହାର କଥା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଜିନିଷ ଦେଖିବାକୁ ପାଇଲି। ଚାଲନ୍ତୁ ଆମେ ନେକ୍ସଟ ପ୍ଲେସ୍କୁ ଯିବା। ନେକ୍ସଟ ପ୍ଲେସ୍ ହେଉଛି ମହାବିନାୟକ ଦେବଜୀଙ୍କ ପୀଠ। ତାଙ୍କ ପୀଠର ମେନ୍ ଗେଟ୍ଟି ବହୁତ ସୁନ୍ଦର ହେଇଥିଲା, ମାନେ ମୋତେ ବହୁତ ସୁନ୍ଦର ଲାଗିଲା। ଏବେ ଚାଲନ୍ତୁ ଭିତରକୁ ଏଣ୍ଟର କରିବା। ସାଇଡ଼୍ ଗୁଡ଼ାରେ ଷ୍ଟଲ୍ ମାନ ହେଇଛି। ଆମେ ଏବେ ପ୍ରଥମେ ନବଗ୍ରହଙ୍କୁ ଦର୍ଶନ କରି ଆଗକୁ ଆଗକୁ ବଢ଼ିଲୁ। ଯେଉଁ ମୂର୍ତ୍ତିମାନ ଗଢ଼ାଯାଇଛି, ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏପଟେ ଆମର ଯିଏ ବି ଯାହାଙ୍କର ମାନସିକ ଅଛି, ସେଇଠି ବାନ୍ଧୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏବେ ମନ୍ଦିର ଚାରିପଟ ଟିକେ ପରିକ୍ରମା କରିନେବା। ଦୀପ ନେଇ ଏବେ ଠାକୁରଙ୍କୁ ଦୀପ ଅର୍ପଣ କରିବା। ବହୁତ ଡିଷ୍ଟାନ୍ସରୁ ଆମେ ଦୀପ ଜାଳି ଠାକୁରଙ୍କୁ ଦୂରରୁ ଦର୍ଶନ କଲୁ, କାରଣ ପହଡ଼ ପଡ଼ିଯାଇଥିଲା, ତ ଆମେ ଆଗକୁ ଯାଇପାରିଲୁ ନାହିଁ। ବହୁତ ଦୂରରେ ଦେଖିଲୁ। ଚାଲନ୍ତୁ ଏବେ ବାହାରକୁ ପଳାଇବା। ବାହାରେ ଗଲାବେଳକୁ ଦେଖିଲୁ ଶଙ୍ଖର ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷମାନ ବିକ୍ରି ହେଉଥିଲା। ଦେଖିଲୁ ଆଉ ରେଟ୍ ଅଧିକା ଯୋଗୁଁ କିଛି ନ କିଣି ଆମେ ବାହାରକୁ ପଳେଇ ଆସିଲୁ। ଏବେ ଚାଲନ୍ତୁ, ଭୋକ ବହୁତ ଜୋରସୋର ହେଲାଣି, ହୋଟେଲରେ ପହଞ୍ଚିଗଲୁ। ଦେଶୀ କୁକୁଡ଼ାର ଝୋଳ ସହିତ ଗୋଟିଏ ଗୋଟିଏ ମିଲ୍ ଖାଇବା ଷ୍ଟାର୍ଟ କଲୁ। ବହୁତ ଡିଲିସିୟସ୍ ମିଲ୍ ଥିଲା। ମିଲ୍ ଖାଇସାରି ଆମେ ବାହାରିଗଲୁ ପାଣ୍ଡବ ଗୁମ୍ଫାକୁ। ସେଠି ସେଇ ସେମ୍ ବହୁତ ସାରା ସ୍ତୂପମାନ ଥିଲା, ପୁରାତନ ମନ୍ଦିର ଥିଲା। ପ୍ଲେସ୍ଟି ଅତି ସୁନ୍ଦର ଥିଲା। ବହୁତ ସୁନ୍ଦର ସୁନ୍ଦର ସ୍ତୂପମାନ, ତା ସହିତ ପୁରାତନ କାଳର ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଥିଲା। ଚାଲନ୍ତୁ ଠାକୁରଙ୍କୁ ଏବେ ଟିକେ ଦର୍ଶନ କରିନେବା, ତା ସହିତ ମୁଣ୍ଡିଆ ବି ମାରିନେବା। ସେ ବହୁତ ସୁନ୍ଦର ଭାବରେ ତାଙ୍କୁ ବସ୍ତ୍ର ପରିଧାନ କରେଇଛନ୍ତି। ଆଉ ବହୁତ ପୁରାତନ କାଳର ମନ୍ଦିର ଇଏ, ବହୁତ ବଢ଼ିଆ ବି ଲାଗୁଛି। ପ୍ଲେସ୍ଟି ଅତି ସୁନ୍ଦର। ଯାହା ବି ହଉ, ଆମେ ବହୁତ ଭଲ ଭାବରେ ଏନ୍ଜୟ କରିନେଲୁ। ବହୁତ ଡେରି ହେଲାଣି, ଏବେ ଆମେ ଏଇ ଜାଗାରୁ ବାହାରି ଯିବା। ଦେଖା ହେବା କାଲି ଗୋଟେ ନୂଆ ଜାଗାରେ ଆଉ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।